ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏଇ ରୁଟିକୁ ଭଲ ଭାବରେ ଦୁଇ ପଟ ସାଇଡ଼ରୁ ସେକି ନେଉଛି। ପ୍ରଥମେ ଏହା ଦୁଇ ପଟ ସାଇଡ଼ରୁ ଏହାକୁ ଆମେ ଚାରି ଭାଗ ହିସାବରେ ଆଡ଼୍ କରିବା ଭେଜିସ୍ ଗୁଡ଼ିକ। ପ୍ରଥମ ସାଇଡ଼୍ରେ ମୁଁ ଅଳ୍ପ ପନିର ଛୋଟ ଛୋଟ କାଟି ରଖିଥିଲି, ତାହାକୁ ଆଡ଼୍ ଏହାକୁ ହାତରେ ଟିକେ ଭଲ ଭାବରେ ଟ୍ୟାପ୍ କରିକି ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଚାରିଆଡ଼କୁ ଏବଂ ଏହାକୁ କେୟାରଫୁଲି ର୍ୟାପ୍ କରିନେବା। ଏହାକୁ।
ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଭୁଲିବେନି।